ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନରେ ମୁଁ ବନେଇବି ଚିଲି କୋବି। ଚିଲି କୋବି ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି, ଚାଲନ୍ତୁ ଆପଣ ଏବେ ସମସ୍ତେ ଆମେ ଦେଖିନେବା। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋ ରେସିପି ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଏବେ ଦେଖିବା ଚିଲି କୋବି କେମିତି ବନୁଛି। ଫ୍ରେଣ୍ଡସ୍, ଏଠି ମୁଁ ଚିଲି କୋବି ପାଇଁ ଦେଖନ୍ତୁ ଗୋଟେ କୋବିକି ଭଲସେ ଏଇଭଳିଆ କଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଏହାର ସାଇଜ୍ ଆଉ ଟିକେ ବଡ଼ କରିପାରିବେ, ଟିକେ ଛୋଟ କରିପାରିବେ। ମୁଁ ଟିକେ ଛୋଟ ଛୋଟ କରିକି ନେଇଛି। ଏବେ ଗୋଟେ କଂସାଟେ ମୁଁ ନେଇଯାଇଛି, ତା ଦେହରେ ଗୋଟେ ବଡ଼ ଚାମଚରେ 2 4ରୁ 5 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ମିଶାଇ ଦେଉଛି ମଇଦା ବଡ଼ 3 ଚାମଚ। ଏଥିରେ ଆମେ ଘୋଳ ପ୍ରିପେୟାର କରିବା କୋବିଟା ଛାଣିବା ପାଇଁ। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଲୁଣ, ବାକି ରହିଲା ହାଫ୍ ଚାମଚ, ହାଫ୍ ଚାମଚ ନୁହଁ, ଗୋଟେ ପିଞ୍ଚ ହଳଦୀ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଗୋଟେ ପିଞ୍ଚ କଲର୍ ଆଡ଼୍ କରୁଛି ଟିକେ କଲର୍ ପାଇଁ। ଫ୍ରେଣ୍ଡସ୍, ଏବେ ଏଥିରେ ପାଣି ଅଳ୍ପ ଅଳ୍ପ ଦେଇକି ଗୋଳିବା। ବେଶୀ ପତଳା କରିବାନି କି ବେଶୀ ବହଳା ବି କରିବାନି ଏ ଘୋଳଟାକୁ। ମୁଁ ଏଟାକୁ ଚାମଚ ସାହାଯ୍ୟରେ ଗୋଳୁଛି, ଆପଣ ଚାହିଁଲେ ହାତରେ ବି ଗୋଳି ପାରିବେ। ଏସବୁକୁ ଆମେ ଏକଦମ ଭଲସେ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ହିଁ ଘୋଳର କନସିଷ୍ଟେନ୍ସି ରଖିବେ, ଆଉ ଅଧିକ ପତଳା କରିବେନି କି ଅଧିକ ବହଳା ବି କରିବେନି। ଏବେ ଏଥିରେ ଆମେ କଟା ହେଇ ରହିଥିବା କୋବି ସବୁକୁ ଆଡ଼୍ କରିଦେଇ ଭଲ ଭାବେ ମିଶାଇଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଭଲ ଭାବେ ମୁଁ ଏସବୁ ଗୋଳେଇ ନେଇଛି। ଏବେ ବର୍ତ୍ତମାନ ତାକୁ ଫ୍ରାଏ କରିନେବି। ଚାଲନ୍ତୁ ଏବେ ଏସବୁ ଭଲ ଭାବେ ଛାଣିବା। କଡ଼େଇରେ ଦେଖନ୍ତୁ ତେଲ ମୁଁ ତତେଇ ସାରିଲିଣି। ଦେଖନ୍ତୁ, ଏମିତି ଟିକେ ସାଇଡ଼୍ ସାଇଡ଼୍ କରିକି ଛାଣି ନେଉଛି କୋବିକି। କୋବି ଲଗେଇବେନି, ନହେଲେ ସେଇଟା ଲାଗିଯିବ। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଅପୋଜିଟ୍ ସାଇଡ଼୍ ଟିକେ ଓଲଟେଇ ଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ବ୍ରାଉନିସ୍ ହେଇ ଆସିଲାଣି। ମୁଁ ଏବେ ଏହାକୁ ଛାଣି ଦେଉଛି। ଅଧିକା ଛାଣିଲେ ବେଶୀ ପୋଡ଼ିଯିବ, ଏତିକି ହିଁ ହେବାକୁ ଦେବେ। ସବୁଗୁଡ଼ା ବାହାର କରି ରଖୁଛି। ଏଭଳିଆ ହେବା ପର୍ଯ୍ୟନ୍ତ ସବୁଗୁଡ଼ା ଛାଣି ନେବେ। ଫ୍ରେଣ୍ଡସ୍, ସବୁଗୁଡ଼ା ଏମିତି କମ୍ପ୍ଲିଟଲି ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ଫ୍ରେଣ୍ଡସ୍, ସବୁଗୁଡ଼ା ଏଠି ଏମିତି ରେଡ଼୍ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ମୁଁ ଏମିତି କରିକି ଫ୍ରାଏ କରି ନେଇଛି କୋବି ଗୁଡ଼ାକ। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରୋସିଜିଅର ଷ୍ଟାର୍ଟ କରିବା। ଗୋଟେ କଡ଼େଇଟେ ବସେଇଥିଲି, ତାତିଗଲାଣି। ଆଉ ଗୋଟେ କଡ଼େଇରେ ମୁଁ ଏବେ ତେଲ କିଛି କଡ଼େଇରେ ରିଫାଇନ୍ ତେଲ କିଛି ନେଇଯାଇଛି, ମାନେ ଗୋଟେ ଚାମଚରୁ ଆଉ ଟିକେ କମ୍ ହେବ। ସେଥିରେ ଏବେ କଟା ହେଇ ରହିଥିବା 3-4 କୋଲା ରସୁଣ ପକାଉଛି। ଏବେ ସେଥିରେ 2ଟି କଞ୍ଚା ଲଙ୍କା କାଟିକି ନେଇଛି, ତାକୁ ବି ଟିକେ ହାଲକା ଫ୍ରାଏ କରିଦେଉଛି। ଏବେ ଦେଖନ୍ତୁ, ଏତିକି ବଡ଼ ବଡ଼ ହେଇ କଟା ହେଇ ରହିଥିବା ଗୋଟେ ପିଆଜ ମୁଁ ନେଇଛି କାଟିକିରି। ଫ୍ରେଣ୍ଡସ୍, ପିଆଜର ସାଇଜ୍ ଏମିତି ହିଁ ରଖିବେ, କାହିଁକିନା ଚିଲି କୋବିରେ ଏମିତି ସାଇଜ୍ର ହିଁ ପିଆଜ ପଡ଼େ। ତାକୁ ବି ଟିକେ ହାଲକା ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ସେ ସବୁକୁ ହାଇ ଫ୍ଲେମ୍ରେ ଭାଜିବେ। ଏବେ ସେଥିରେ କଟା ହେଇ ରହିଥିବା କ୍ୟାପ୍ସିକମ୍ ପକାଇ ଦେଉଛି, ତାକୁ ବି ମଧ୍ୟ ଟିକେ ହାଲକା ଫ୍ରାଏ କରିବି। ଏବେ ସେଥିରେ ଗୋଟେ ଟମାଟୋ ମଧ୍ୟ ବଡ଼ ବଡ଼ ସାଇଜ୍ କରି କାଟିକି ନେଇଛି। ଆପଣ ଚାହିଁଲେ ଟମାଟୋ ନେଇପାରିବେ, ନହେଲେ ନ ନେଇ ବି ପାରିବେ। ଟମାଟୋଟା ପଡ଼ିଲେ ଟିକେ ଖଟାପଣ ଆସେ, ଭଲ ଲାଗେ। ଏସବୁର ସଫ୍ଟନେସ୍ ଆସିବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଦେଇ ଦେଉଛି। ଫ୍ରେଣ୍ଡ, ସେଟାକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଉଛି, ଗୋଟେ ଚାମଚ ଚିଲି ସସ୍ ଦେଉଛି।
ଟିକେ ଭିନେଗାର ଦେଇଦେଉଛି ସେ ଖଟାପନା ଆସିବା ପାଇଁ। ଗୋଟେ ଚାମଚ ସୋୟା ସସ୍ ଦେଉଛି। ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ପାଣି ଦେଇଦେବି। ମସଲା ପାଣି ବି ଅଳ୍ପ ରଖିଥିଲି, ସେ ପାଣିଟା ମୁଁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଆପଣ ଏଇଟା ପତଳା ଆଉ ବହଳା ଅନୁସାରେ ଆପଣ ପାଣି ଦେବେ। ମୁଁ ଟିକେ ଡ୍ରାଏ କରିବି, ସେଥିପାଇଁ କମ୍ ପାଣି ଦେଇଛି। ଫ୍ରେଣ୍ଡସ୍, ଏବେ ଏଇଟା ଫୁଟି ଆସିଲାଣି। ମୁଁ ଏଥିରେ ଯେଉଁଟା ମୁଁ ଫ୍ରାଏ କରିକି ରଖିଛି କୋବିଟା, ସେଥିରେ ପକାଇ ଦେଉଛି। ପକାଇ ଦେଇକି ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେବି। ଏବେ ଏଇଟା ଭଲ ଭାବରେ ମିଶି ଆସିଲାଣି। ମୁଁ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଫ୍ରେଣ୍ଡସ୍, ଗୋଲମରିଚ ଗୁଣ୍ଡରେ ମଧ୍ୟ ରାଗ ହୁଏ, ସେ ଯେଉଁଥିପାଇଁ ଟିକେ କମ୍ ମୁଁ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ରାଗ ଅନୁସାରେ ଆଉ ଟିକେ ଅଧିକା ନେଇପାରିବେ। ଏବେ ଚିଲି କୋବିଟି ମୋର କମ୍ପ୍ଲିଟଲି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏକଦମ ଭଲସେ ହେଇଯାଇଛି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଫ୍ରେଣ୍ଡସ୍, ଏବେ କୁହନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଲାଷ୍ଟ ଖାଲି ଧନିଆ ପତ୍ର ଟିକେ ଆଡ଼୍ କରୁଛି, ବାସ୍ ସେତିକି, ବନିଗଲା ଆମର ଚିଲି କୋବି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆପଣ ଅଲ୍ ନୋଟିଫିକେସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ କମେଣ୍ଟ କରନ୍ତୁ। କୌଣସି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଅଲଗା ସାଙ୍ଗସାଥିମାନଙ୍କୁ ମଧ୍ୟ କୁହନ୍ତୁ ଦେଖିବା ପାଇଁ। ଫାଇନାଲି ଆପଣମାନଙ୍କ ପାଇଁ ମୁଁ ସର୍ଭ କରିଦେଇଛି। ଦେଖନ୍ତୁ ଏବଂ ଟେଷ୍ଟ କରିକି କହିବେ ମୋତେ କେମିତି ଲାଗୁଛି। ସରି, କିଡ଼ିଂ କରିଥିଲି। ବାକି ରହିଲା, ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.